କାଳିଆ ସାଆନ୍ତ ଏଠାରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସଦାସର୍ବଦା ଆସିଥାନ୍ତି। କିନ୍ତୁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେଉଁଠୁ ଦର୍ଶନ କରିବା ଦରକାର ତାହା ତ ଭଲ ଭାବରେ ଜାଣିବା କଥା। କାହିଁକି ନା ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ଆପଣେଇ ନିଅନ୍ତି, କାହିଁକିନା ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କୁ ଦେଖନ୍ତି ଆଉ ମହାପ୍ରଭୁଙ୍କୁ ସମସ୍ତେ ମଧ୍ୟ ଦେଖନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଦେବେ, ଭିତରକୁ ଗଲେ ଭଲ ଭାବରେ ଦର୍ଶନ କରିଦେବେ, କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖିବା ଦରକାର। କାହିଁକିନା ପ୍ରଭୁଙ୍କର ନଜର ଯଦି ଆପଣଙ୍କ ଉପରେ ପଡ଼ିଗଲା ନା, ସବୁକିଛି ପ୍ରାପ୍ତି ହେଇଯିବ। ଆପଣ ଭାବୁଛନ୍ତି VIP ଦର୍ଶନ କରିକି ଆଉ ଗଲେ, ଭଲ ଭାବରେ ଆଗକୁ ଗଲେ ଆପଣଙ୍କୁ ପ୍ରଭୁ ଦେଖିଦେବେ? କଦାପି ନୁହଁ ଆଜ୍ଞା। ଯେତେବେଳେ ମହାପ୍ରଭୁ ଯାଆନ୍ତି ସେତେବେଳେ ଦେଖିବେ ଏକୁଟିଆ ଚାଲି ଯାଆନ୍ତିନି ଆଜ୍ଞା, ସମସ୍ତ ବନ୍ଧୁବାନ୍ଧବଙ୍କୁ ନେଇ ମହାପ୍ରଭୁଙ୍କର ସେବକଙ୍କୁ ସାଙ୍ଗରେ ପୁଣି ଜାକି ପୁଣି କଚି ହେଇକି ମହାପ୍ରଭୁ ଯାଆନ୍ତି। ତାହେଲେ ଆପଣ ଆସିବେ ସୁରୁଖୁରୁର ଭାବରେ ଦର୍ଶନ କରିଦେବେ, ମୋ ଦେହକୁ ଦେହ ଲାଗିବନି ଆଜ୍ଞା। ତାଦ୍ୱାରା ଆପଣ ଆସୁଛନ୍ତି କ'ଣ କରିବା ପାଇଁ? ଦର୍ଶନ କରିବା ପାଇଁ ଆସୁନାହାନ୍ତି। ଆପଣ କ'ଣ କରିବା ପାଇଁ? କେବଳ ଛୁଟିକୁ କେବଳ ସମ୍ପୂର୍ଣ୍ଣ ଭାବେ ଯେହେତୁ ଛୁଟି ଅଛନ୍ତି କ'ଣ କରିବେ ସେଥିପାଇଁ ଆସୁଛନ୍ତି, କିନ୍ତୁ ଦର୍ଶନର ଅଭିଳାଷ ରଖୁନାହାନ୍ତି। ଯେଉଁମାନେ ଦର୍ଶନ ଅଭିଳାଷ ରଖିକି ଆସନ୍ତି କଦାପି ମଧ୍ୟ ସେ VIP କଥା ବ୍ୟବସ୍ଥା କରନ୍ତିନି। ସେମାନେ କେଉଁଠୁ ଦର୍ଶନ କରନ୍ତି ନା ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସେମାନଙ୍କୁ ହିଁ ପ୍ରଭୁ ଦର୍ଶନ ଦିଅନ୍ତି ଆଉ ଦର୍ଶନ କରନ୍ତି ମଧ୍ୟ। ତାଙ୍କୁ ଦେଖନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ମହାଭାରତର କଥା ଆସିଛି, ଅର୍ଜୁନ ବସିଛନ୍ତି ମହାପ୍ରଭୁଙ୍କର ପାଦ ପାଖରେ, ମୁଣ୍ଡ ଉପରେ ବସିଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ କୌରବଙ୍କର ଶ୍ରେଷ୍ଠ ଯେ ହେଉଛନ୍ତି କ'ଣ ଦୁର୍ଯ୍ୟୋଧନ। ସେ ମୁଣ୍ଡ ଉପରେ ଆଗେ ଆସିକି ବସିଛନ୍ତି, କିନ୍ତୁ କାହାକୁ ଆଗେ ପ୍ରଥମେ ଦେଖାଦେଲେ ମହାପ୍ରଭୁ? କାହାକୁ ଆଗେ ଦେଖିଲେ? ଯିଏକି ପାଦ ତଳେ ଯିଏ ବିରାଜମାନ କରିଥିଲେ। ସେଭଳି ଭାବରେ ପାଖରେ ଆଜ୍ଞା ଚାଲିଗଲେ ମହାପ୍ରଭୁଙ୍କୁ ଦର୍ଶନ ତ ଆପଣ ପାଇଯିବେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଦେଖିବେନି। ସେଥିପାଇଁ ସଦାବେଳେ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ସେ ଭିଡ଼ରେ ପଶିକି ଯାଆନ୍ତୁ, ସଦାବେଳେ ଅସୁବିଧାର ସମ୍ମୁଖୀନ ହେଇକି ଯାଆନ୍ତୁ, ମହାପ୍ରଭୁ ଆପଣଙ୍କୁ ମିଳିଯିବେ ନିଶ୍ଚିତ ଭାବରେ। ଆପଣ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଗରୁଡ଼ ପଛରେ ଦର୍ଶନ କରନ୍ତୁ। ଗରୁଡ଼ ପଛରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଥିଲେ, ସେଠି ଅନେକ ହେଉଛି ମଧ୍ୟ ଭକ୍ତବୃନ୍ଦମାନେ ଆସିକି ମଧ୍ୟ ଦର୍ଶନ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କର ସମ୍ବାଦ ମଧ୍ୟ ସେଠାରେ ରହିଛି, ସେ କଥାକୁ ମଧ୍ୟ ମନେ ପଡ଼ିଯିବ। ସେ ଭାବର ସହିତ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ତୁମକୁ ଦେଖିବେ। ଆଉ ସେ ଭାବ ଯେତେବେଳେ ଦିଆ ନିଆ ହେଇଯିବ ନା, ସେତେବେଳେ ମହାପ୍ରଭୁ ମଧ୍ୟ ଆପଣଙ୍କର କଥା ଜାଣିଯିବେ, ଆପଣ ମଧ୍ୟ ମହାପ୍ରଭୁଙ୍କର କଥା ଜାଣିଯିବେ, ଆଉ ମହାପ୍ରଭୁ ସବୁକିଛି ଉଜାଡ଼ି ଦେବେ। ନିଶ୍ଚିତ ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ କୃପା ପ୍ରାପ୍ତି ହୁଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।